ମୁଁ କକା ପାଡୁ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ଫ୍ରେଶ୍ ବ୍ଲଗକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରିବେ। ଏବେ ସନ୍ଧ୍ୟାବେଳୁ ଭିଡ଼ିଓ ଷ୍ଟାର୍ଟ ହେଉଛି।
କରିବି ଆଜି ମନ ବାଦିନା ମନ ମନ ଅଛି। ମୁଁ କରିବି ମନ ମନ କଲେ ଆସିବି କଲୁ ମୁଁ ତୋ ଆସ ଏ ମୁଁ ଖାଇବି। ମୁଁ ଏଇ ଖାଇବି ଖାଇବି।
ହଁ, ଆସ ଆସ, ପାଠ ପଢ, ଆସ, ପାଠ ପଢ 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 ପଢ। ଚାଲ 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 ଚାଲ।
ଏଇଟା କିଏ ଲେଖିଛି?
ସେ ଲେଖିଛି ଏ ବି ଗୁଡ଼ା ତା ହାତ ଧରି ଲେଖିଛି।
ଧନକୁ ସବୁ ଆଇଲାଣି।
ଏ ବି ଲେଖିଛି ଏଇଠି ଦେଖ, ନିଜେ ଲେଖିଲା ଏବେ ଏ ତଳେ।
କେଲେ ସୁନ୍ଦର ଲେଖିଛି ଲୋ ଧନୁଟା। ଚୁଲିଟା ଦେଖ।
ହଁ, ଏପଟେ ଲେଖ, ଏପଟେ ଲେଖ, ଏଇଟା ସଇଲା, ଲେଖ ଏପଟେ।
ଲିଖେ।
ହଁ, ଚିଟ୍ ଯିବ, ତୁ ଲେଖ। ହଁ, ବି, ହଁ, ତୁ ଲେଖ।
ପୁରା ବାଟ ବନ୍ଦେନା ମୁଝେ ବି କରିଦେବୁ।
Thank you, thank you. ଏଇଟା କ'ଣ? ଏଇଟା କ'ଣ କହିଦେଲୁ କ'ଣ?
ବେକ ମାନେ ବେକ, ମାନେ ବେକ, ବିଷ ମାନେ ବିଷ।
ଫିସ୍ ମାନେ ମାଛ।
ମାନେ ବିଷ।
ହଁ, ଏଇଟା କ'ଣ?
ବାଟ ମାନେ ବିଷ।
ହଁ, ଏଇଟା କ'ଣ?
ବାଟ ମାନେ ବିଷ।
ଏଇଟା କ'ଣ କହ?
ପକା ମାନେ ପାନ, ପକା ମାନେ ପାନ।
ପଙ୍ଖା ମାନେ ଫ୍ୟାନ୍। ଆଉ ଫ୍ୟାନ୍ ମାନେ କ'ଣ?
ଦେଖ।
ରୁଟି, ରୁଟି। ଦେଖ କେମିତି କହୁଛି ଦେଖ। ତୁ ନ କହିଲୁ କ'ଣ ଏଇଟା କହିଲୁ? ର କହିବି, ସେ କରୁଛି ରେ। ଏବେ ଝିଅର ପାଠ ପଢ଼ାପଢ଼ି ସରିଲା ଆଉ ଝିଅ ବୋଉ ବାହାରୁ ପଳେଇଲେଣି କୁଆଡ଼େ ବୁଲିବାକୁ। କାନ୍ଦୁଥିଲା, ସେଥିପାଇଁ ବୋଉ ନେଇଗଲେ। ଏବେ ଚାଲନ୍ତୁ ଆମେ, ମୁଁ ଯାଉଛି ଏବେ ରୋଷେଇ କରିବି। ରୋଷେଇ କ'ଣ ହେବ? ଅଣ୍ଡା ତରକାରୀ ଆଉ ରୁଟି ଆଉ ବୋଉଙ୍କର ସନ୍ତୁଳା। ବୋଉଙ୍କର ସନ୍ତୁଳା ହେଇସାରିଲାଣି। ଆଉ ଚାଲନ୍ତୁ, ମୁଁ ଅଣ୍ଡା ତରକାରୀ ଏବେ କରିବି। ବୋଉ ସନ୍ତୁଳା କରିଦେଇଛନ୍ତି, ମୋତେ ସନ୍ତୁଳା ଭଲସେ ଆସେନି ବୋଲି କରିଦେଇଛନ୍ତି। ଚାଲନ୍ତୁ ଅଣ୍ଡା ତରକାରୀ କରିବା। ଆଉ ବୋଉଙ୍କର ସନ୍ତୁଳା ହେଇଯାଇଛି। ତାପରେ ମୁଁ ଅଣ୍ଡା ଆଳୁ ସିଝେଇକି ଛଡ଼େଇକି ଅଣ୍ଡା ରଖିଦେଇଛି। ଏଇଟା ବୋଉ ଅଟା ଚକଟି ଦେଇଛନ୍ତି। ତାପରେ ମୁଁ ଯାଉଛି ତାକୁ କଡ଼େଇ ବସେଇକି, ଗ୍ୟାସ୍ ଲଗେଇକି, ତେଲ ଟିକେ ଗରମ ହେଲେ ଅଣ୍ଡା ଆଳୁକୁ ଭାଜିବା। ସେପଟେ ପିଆଜ ଟମାଟୋ ସବୁ କାଟି ନେଉଛି କଡ଼େଇ ଗରମ ହେଲା ପର୍ଯ୍ୟନ୍ତ ତା ଭିତରେ। ଆଉ ତାପରେ ଏବେ ଟିକେ ଅଣ୍ଡା ପକେଇଦବା। ଏ ଯୋଉ କଡ଼େଇରେ ତେଲ ପକେଇକି ଅଣ୍ଡା ଟିକେ ପକେଇଦବା। ଆଉ ଏଇଠି ମୁଁ ରସୁଣ ଅଦା ଛଡ଼େଇ ନେଇଯାଇଛି ଗ୍ରାଇଣ୍ଡିଙ୍ଗ କରିବି ବୋଲି ମସଲା। ଆଉ ତା ଭିତରେ ତେଲ ଗରମ ହେଲା ପରେ ଅଣ୍ଡା ଟିକେ ପକେଇଦବା। ଏବେ ଅଣ୍ଡା ଗୁଡ଼ାକୁ ପକେଇଦେଲି। ଅଣ୍ଡା ପକେଇ ଦେଇକି ସବୁ ଯାକ ତା ଦେହରେ ଟିକେ ହଳଦୀ ପକେଇଦେବା। ହଳଦୀ ପକେଇଦେଲେ ଟିକେ ରେଡ୍ କଲର୍ ଆସେ, ଭଲ ଲାଗେ। ପକେଇଦେଲା ପରେ ଟିକେ ଅଣ୍ଡା ଭଲସେ ଭାଜି ହେଇଗଲେ ତାକୁ କାଢ଼ି ନେବା। କାଢ଼ି ନେଇକି ତା ଭିତରେ ମୁଁ ପୁଣି ଚଲେଇଛି ମସଲା ବନେଇବି। ତାରି ଭିତରେ ଅଣ୍ଡା ଟିକେ କାଢ଼ିଦେଲା ପରେ ଆଳୁଟା ଟିକେ ଭାଜିଦେଲି। ଆଳୁ ସିଝେଇ ଦେଇଥିଲି, ତାପରେ ଟିକେ ଜଷ୍ଟ ଅଳ୍ପ ଟିକେ ଭାଜିଦେବା, ଭଲ ଲାଗିବ। ଭାଜିଦେଲା ପରେ ତାପରେ ଅଣ୍ଡାକୁ କାଢ଼ିକିରି, ଆଳୁ ସରି, ଆଳୁକୁ କାଢ଼ିକିରି ତାପରେ ତେଲରେ ଟିକେ ଚିନି ପକେଇକି କଲର୍ ହେବା ପାଇଁ ତାପରେ ଟିକେ ପିଆଜ ପକେଇଦେବା। ପିଆଜ ଭାଜି ହେଇଗଲା ପରେ ତାପରେ ମସଲା ପକେଇଦେବା। ଆଉ ଅଦା ରସୁଣ ପେଷ୍ଟ କରିଦେଇଛି, ସେଇଠୁ ଗ୍ରାଇଣ୍ଡିଙ୍ଗ କରିବି ଏବେ। କରିଦେଇକି ସାଙ୍ଗେ ସାଙ୍ଗେ ପକେଇଦେଲି। ଆଉ ତାପରେ ସବୁ ମସଲା ଟିକେ ପକେଇଦେବା। ହଳଦୀ, ଲୁଣ, ଟମାଟୋ ପକେଇଦେଲି। ଆଉ ସବୁ ମସଲା ଗୁଣ୍ଡ, ହଳଦୀ, ଲୁଣ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଚିକେନ ମସଲା ସବୁ ଟିକେ ଟିକେ ପକେଇଦେବା। ତାପରେ ବୋଉ ସେତେବେଳେ ବୋଉ ଝିଅକୁ ନେଇକି ଯାଇଥିଲେ ବାହାରକୁ, ପଳେଇ ଆସିଲେଣି। ଆସି କହୁଛନ୍ତି, ତୋର ସରିନି ଆହୁରି? ମୁଁ କହିଲି, ନାଇଁ, ମୁଁ କରୁଛି ତ ସରିବ। ଏବେ ଟିକେ ମସଲାଟା କଷି ହେଇଗଲା ପରେ ତା ଦେହରେ ଅଣ୍ଡା ଆଉ ଆଳୁକୁ ପକେଇଦେବା। ସମସ୍ତେ ତ ଅଣ୍ଡା ତରକାରୀ ତ ସମସ୍ତେ ଶିଖିଥିବେ, ମୁଁ ଟିକେ କରୁଛି ବୋଲି କହିଦେଉଛି ଆଉ। ତାପରେ ସେପଟେ ମାଣ୍ଡିଆ ଟିକେ ଯାଉ ବସେଇ ଦେଉଛି ବୋଉଙ୍କ ପାଇଁ, କାଲି ସକାଳ ପାଇଁ, କାଲି ମର୍ଣ୍ଣିଂରେ ଖାଇବେ ବୋଲି। ଫ୍ରିଜ୍ ରଖିଦେଲେ ସକାଳ ଟିକେ ଖାଇବା ଭଲ ଲାଗିବ ମାଣ୍ଡିଆ ଯାଉଟା। ତାପରେ ମସଲା ହେଇଗଲା, ଅଣ୍ଡା ଆଳୁଟା ପକେଇ ଦେଇକି ପାଣି ଦେଇଦେବା। ଆଉ ପାଣି ଦେବା ପୂର୍ବରୁ ମୁଁ ଟିକେ ମୋ ପାଇଁ ଆଉ ମୋ ଝିଅ ପାଇଁ ଟିକେ କାଢ଼ି ନେଲି। ଆମେ ଦୁଇ ଜଣ ଟିକେ କଷା, ମୋତେ କଷା ଭଲ ଲାଗେ, ଝୋଳ ଭଲ ଲାଗେନି। କାଢ଼ିଦେଲି। ତାପରେ ତା ବାପାଙ୍କ ପାଇଁ ତାପରେ ପାଣି ଦେଇଦେଲି। ତାଙ୍କୁ ଟିକେ ଦରକାର ତରକାରୀରେ ପାଣି ଝୋଳ ପକେଇଦେଲି। ଆଉ ତାପରେ ଏବେ ଆମର ଅଣ୍ଡା ତରକାରୀ ରେଡ଼ି ହେଇଗଲା। ତାପରେ ଏବେ ଆମେ ଯିବା ଭସାଣି ଦେଖିବାକୁ, ଦୁର୍ଗା ପୂଜା ଭସାଣି।
କ'ଣ ଚାଲିଛି?
ଚୁଡ଼ି ପିନ୍ଧା।
ଟୁନୁ, ତୁ ମୋ ଉପରେ ରାଗିଛୁ?
ମାରୁଛ କି? କାହିଁକି?
ସେ ତ ମୋ କଥା ଶୁଣୁନି। ମୁଁ ତାକୁ କହୁଛି ପାଠ କହ, what is your name କ'ଣ କୁହ, ସେ ସବୁ ଜାଣିଛି, କାହିଁକି କହୁନି? ସେ କାହିଁକି ମୋତେ କହୁଛି ତୁ କହ, ତୁ କହ, ମୁଁ ମାମା ତୁ ଟୁନୁ, ମୁଁ ମାମା ତୁ ଟୁନୁ, କାହିଁକି କହୁଛି, କାହିଁକି କହୁଛି? ହଁ, ସରିଗଲା। ମତେ ଟିକେ ଗେଲ କରିଦେଲ। ହଁ, କରିଦିଅ ଟିକେ। ହଉ ହଉ।
କେମିତି ମାଇଲ?
ନା ନା, ଏପଟେ ମତେ ଆଉ ଟିକେ, ଆଉ ଟିକେ। ଆଇ ମାମା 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 ମାମା। ହଁ, କୁଆଡ଼େ ଚାଲିଲ?
ପଟିଆ।
କ'ଣ ପାଇଁ?
ମେଲଣ ପଡ଼ିଆ।
କ'ଣ ପାଇଁ?
ମେଲଣ ପଡ଼ିଆ।
ମତେ ନବ?
ହଁ, ଆସ।
ପଟିଆ ଯିବ। କେତେଟା ମେଢ଼? କେତେଟା ମେଢ଼?
50ଟା ଖଣ୍ଡେ ଦେଖିବା।
କିଏ ଫୋନ କରୁଛି? କିଏ? ଆମେ ଚାଲୁ ମେଢ଼ ଦେଖିବାକୁ, ଦୁର୍ଗା ପୂଜା ଭସାଣି।
ଆମେ ଏଇଠି ଆସି ପହଞ୍ଚିଗଲୁ ଦୁର୍ଗା ପୂଜା ଭସାଣି ଦେଖି। ବହୁତ ଲୋକ ବସିଛନ୍ତି। ଆମକୁ ଏଇଠି ବାବୁ ଛାଡ଼ି ଦେଇକି ପଳେଇଲେ ବୋଉଙ୍କୁ ଆଣିବାକୁ। କହିଲେ, ତମେ ଏଠି ବସିଥାଅ, ମୋ ବୋଉକୁ ନେଇକି ଆସେ, ସମସ୍ତେ ଦେଖିବା। ତାପରେ ସେ ବୋଉକୁ ଆଣିବାକୁ ଯାଇଛନ୍ତି। ଆମେ ଏଇଠି ବସିଛୁ, ମେଢ଼ ଆସୁଛି ଡମଣା ପାଖରେ। ଆମେ ଏଇଠି ନୀଳାଦ୍ରି ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ ପାଖରେ ବସିଛୁ ଆଉ ଏଇଠି ଦେଖିବୁ ବୋଲି ମେଢ଼। ଆଉ ଟୁନୁ କହୁଛି, ମୁଁ କହିଲି କି ଏଇଠି ବସିବ, ବୋଉ ଆସିବ, ସମସ୍ତେ ଆସିବ, ଦେଖିବା। ସିଏ ଏଇଠି କହୁଛି କି କେତେବେଳେ ଆସିବେ ଠାକୁର, କେତେବେଳେ ଆସିବେ।